କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 15 ସ୍ଥିତ ସାଧୁସିଂ ହାଟିଂରେ ଏକ ପାଣି ଷ୍ଟକ୍ ଟାଙ୍କିର ବ୍ୟବସ୍ଥା ସହ ଲୋକଙ୍କୁ 24 ଘଣ୍ଟା ଜଳ ଯୋଗାଣ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ। ଏହି ସ୍ଥାନର ଲୋକଙ୍କୁ ସରକାରୀ ପାଣି କନେକ୍ସନ ଦିଆଯାଇଛି, ମାତ୍ର ସ୍ଥାନଟି ଉଚ୍ଚରେ ରହିଥିବା ହେତୁ ଲୋକେ ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ପୌରାଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ଲୋକଙ୍କ ସମସ୍ୟା ନିବାରଣ ପାଇଁ ଏହି ଉଚ୍ଚ ସ୍ଥାନରେ ବୋରୱେଲ ସହ ପାଣି ଷ୍ଟକ୍ ଟ୍ୟାଙ୍କରର ବ୍ୟବସ୍ଥା ହୋଇଛି, ଯାହାକୁ ଶୁଭାରମ୍ଭ କରିଛନ୍ତି ଶ୍ରୀ ମହାନ୍ତ। ତାଙ୍କର ଏହି ପ୍ରଚେଷ୍ଟାକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
थोड़ा परिचय दीजिए।
ମୁଁ ୱାର୍ଡ଼ ନମ୍ବର 15 କାଉନସିଲର ଶିବାନନ୍ଦ ଚମ୍ପିଆ। ଆଜି ବହୁତ ଖୁସିର କଥା ଯେ ଆମ ପ୍ରିୟ ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଦାଦା ଆଜି ଆମ ପାଖରେ ଗହଣରେ ଆସି ରହିଛନ୍ତି। ବହୁତ ଖୁସିର କଥା। ଏବଂ ଆଜି ଯେଉଁ ଆମର ପାଣି ଟାଙ୍କି ରହୁଛି, ସେଇଟାକୁ ଖୁବ୍ ସୁନ୍ଦର ଭାବରେ ଉଦ୍ଘାଟନ କରିଯାଇଛନ୍ତି। ଏବଂ ଆଉ ତାଙ୍କ ଯେଉଁ ନୀତି ରହିଛି ଯେ ବେଶୀରୁ ବେଶୀ ଯେପରିକି ଲୋକମାନେ ଉପକୃତ ହେବେ ଆଉ ଏଇଭଳିଆ ଡେଭଲପମେଣ୍ଟ ହେଉଥାଉ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋର ନାଁ କାର୍ତ୍ତିକ ପାତ୍ର। ମୁଁ ସାଧୁସିଂ ହାଟିଂର ବାସିନ୍ଦା ଅଟେ, ୱାର୍ଡ଼ ନମ୍ବର 15ର। ଦୀର୍ଘ ବର୍ଷ ଧରି ଆମର ଏଇ ଯେଉଁ ଉପର ହାଟିଂ ସାଇଡ଼୍ଟା ଖରାରେ ଯେଉଁ ପାଣି ନେଉଥିଲେ, ଲାଇନ୍ କଟିଗଲେ ଲୋକମାନେ ପାଣି ପାଉନଥିଲେ। କିନ୍ତୁ ଆମର ଏଇ ବିଜେଡ଼ି ଥ୍ରୋରୁ ଆମର ପ୍ରିୟ ଚେୟାରମ୍ୟାନ୍ ଲାଲଟୁ ଦାଦା ଆସିକି ଆମ ଲୋକମାନଙ୍କର ଅସୁବିଧା ସୁବିଧା ସବୁ ବୁଝିକି ଗୋଟେ ସିଣ୍ଟେକ୍ସର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମର ହାଟିଂବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ବିଜୁବାବୁଙ୍କ ଜରିଆରେ ଯେଉଁ ବିଜୁ କଲ୍ୟାଣ ଏଜେନ୍ସି ଥ୍ରୋରୁ ଦାଦା ଆମର ଏଇ ଯେଉଁ ପାଣି ସିଣ୍ଟେକ୍ସଟିକୁ ଓପନିଂ କରିଥିବାରୁ ଆମ ଗାଁବାସୀ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମାଉସୀ, ଆପଣଙ୍କ ପରିଚୟଟା?
ମାଳତୀଗିରି, ସାଧୁସିଂ ହାଟିଂ, ଆପଣଙ୍କର ଆମର 15 ନମ୍ବର ୱାର୍ଡ଼ ଆଉ ବସ୍ତିରେ ରହିଛୁ। ଆଉ ପାଣିରେ ଅସୁବିଧା ଥିଲା, ପାଣି ସୁବିଧା ଏବେ ଲାଲଟୁ ଦାଦା କରିଦେଇଛନ୍ତି। ସିଣ୍ଟେକ୍ସ ବସେଇ ଦେଲେ, ପାଇପ୍ ଧରି ଧରି ପାଣି ନେଉଥିଲୁ, ସେଟା ହେଇଗଲା ଠିକ୍। ଆଉ ଏବେ ବସ୍ତି ଲୋକ ସବୁ ଖୁସିରେ ପାଣି ପାଉଛନ୍ତି। ଆଉ ମନ୍ଦିର ବି ହେଇଗଲା, ସବୁ କିଛି ଆମର ଏବେ ଠିକ୍ ଅଛି। ଆଉ ଏମିତି କିଛି ଅସୁବିଧା ନାହିଁ। ଲାଲଟୁ ଦାଦାକୁ ଆଜି ଡାକିଥିଲୁ। ଧନ୍ୟବାଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।